ବେଳେବେଳେ ମଣିଷ ଜୀବନରେ ଏମିତି କିଛି ପରିସ୍ଥିତି ଆସେ, ଯେଉଁ ପରିସ୍ଥିତିରେ ମଣିଷ ଏତେ ଭାଙ୍ଗି ପଡ଼େ, ତା ଜୀବନର ଭ୍ୟାଲ୍ୟୁ ତାକୁ ନିଜକୁ ବହୁତ ତୁଚ୍ଛ ଲାଗେ। ଅନ୍ୟମାନଙ୍କ ଜୀବନରେ ଛାଡ଼, ନିଜ ଜୀବନରେ ମଧ୍ୟ ତାକୁ ଜିଇବାକୁ ବହୁତ କଷ୍ଟ ହୁଏ ଏବଂ ସେ ଅନ୍ୟମାନଙ୍କ ମୁହଁରେ ହସ ଫେରିଦେବା ବଦଳରେ ନିଜ ଜୀବନରେ ହିଁ ଦୁଃଖ ଭରିଦିଏ। ସେ ଭାବେ ତା ଲାଇଫ୍ର ଭ୍ୟାଲ୍ୟୁ ଅନ୍ୟମାନଙ୍କ ଜାଗାରେ କିଛି ବି ନୁହଁ ଏବଂ ନିଜକୁ ମଧ୍ୟ ସେ ବହୁତ ତୁଚ୍ଛ ଭାବେ। ଠିକ୍ ଏଇ ଟାଇମ୍ରେ ସେ ଡିପ୍ରେସନ୍ର ଶିକାର ହୋଇଥାଏ। ଏହି ଟାଇମ୍ରେ ସେ ଯେକୌଣସି କାମ କରିବାକୁ ଯାଏ, ଏକ ଶୁଖିଲା ମୁହଁରେ ଯାଏ, ଏକ ଡିପ୍ରେସନ୍ ସହିତ ଯାଏ ଏବଂ ସେହି କାମରେ ବିଫଳତା ପାଏ। ବହୁତ ଜାଗା ବୁଲି ସାରିଲା ପରେ ତାକୁ ଆସି ଓଡ଼ିଆ ଚ୍ୟାନେଲରେ ମିଳେ କମରେଡ଼ ଭାଇବ୍ସ ପକ୍ଷରୁ ଏକ ସୁନ୍ଦର କାହାଣୀ। ଛୋଟ କାହାଣୀଟି ହୋଇଥିଲେ ମଧ୍ୟ ତାକୁ ଏମିତି କିଛି ଶିଖେଇ ଦେଇଯାଏ, ସେ ପରେ ମଧ୍ୟ ଯେତେ ଡିପ୍ରେସନ୍ ରହିଲେ ମଧ୍ୟ ତା ଜୀବନ ଭ୍ୟାଲ୍ୟୁକୁ ସେ ସବୁବେଳେ ଜାଣିପାରିଥାଏ। ତା ଜୀବନର ମୂଲ୍ୟବାନ କେତେ ସେ ନିଜ ଭିତରେ ଜାଣିପାରିଥାଏ ଏବଂ ଯେକୌଣସି କାମରେ ସେ ଯେତେ ଭାଙ୍ଗି ପଡ଼ିଲେ ମଧ୍ୟ ଆଗକୁ ବଢ଼ିବାରେ ସକ୍ଷମ ହୋଇଥାଏ। ତ ଆସନ୍ତୁ ଜାଣିବା ଏହି ଷ୍ଟୋରିଟି କ'ଣ। ଜୀବନରେ 100 ବିଫଳତା, ମନରେ ବିତୃଷ୍ଣା ଏବଂ ଆଖିରେ ଅସଂଖ୍ୟ ଆକାଂକ୍ଷା ନେଇ ଏକ ଯୁବକ ଦିନେ ପହଞ୍ଚେ ଏକ ଆଶ୍ରମରେ। ଗୁରୁଜୀଙ୍କୁ କୁହେ, "ଗୁରୁଜୀ, ମୋ ଜୀବନର ମୂଲ୍ୟ କିଛି ବି ନାହିଁ ଅନ୍ୟମାନଙ୍କ ଆଗରେ। ମୋ ଜୀବନର ଭ୍ୟାଲ୍ୟୁ କେହି ବି ବୁଝୁନାହାନ୍ତି ଏବଂ ମୋତେ ଏଇ ଦୁନିଆରେ ଜିଇବାକୁ ଆଉ ଖୁସି ଲାଗୁନାହିଁ। ମୋତେ କେହି ବି ସମ୍ମାନ ଦେଉନାହାନ୍ତି ଏବଂ ଯେଉଁ ଟାଇମ୍ରେ ମୋତେ ନିଜେ ଲାଗୁଛି ଯେ ମୁଁ ଅନ୍ୟମାନଙ୍କ ପାଇଁ କାହା ପାଇଁ ବି ଉପଯୋଗୀ ନୁହେଁ, ମୋତେ ସେଇ ଦୁନିଆରେ ବଞ୍ଚିବାକୁ ଇଚ୍ଛା ହେଉନାହିଁ। ମୁଁ ଯେକୌଣସି କାମ କଲେ ମଧ୍ୟ ମୁଁ ବିଫଳତାର ସାମ୍ନା କରୁଛି। ଯେକୌଣସି ଲୋକ ସହିତ ମିଶିଲେ ମଧ୍ୟ ସେମାନେ ମୋତେ ଘୃଣା କରିବା ଷ୍ଟାର୍ଟ କରୁଛନ୍ତି ବା ମୋ ଠାରୁ ଦୂରେଇ ଯାଉଛନ୍ତି। ମୁଁ କ'ଣ କରିବି? ମୋ ଲାଇଫ୍ର ଭ୍ୟାଲ୍ୟୁ ମୁଁ ବୁଝିପାରୁନାହିଁ। ଆପଣଙ୍କରୁ ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି, ମୋତେ ମୋ ଜୀବନର ଭ୍ୟାଲ୍ୟୁ ଜଣାଇ ଦିଅନ୍ତୁ। ମୋ ଜୀବନର ଭ୍ୟାଲ୍ୟୁ କ'ଣ?" ଗୁରୁଜୀ ତାଙ୍କୁ କୁହନ୍ତି, "ମୁଁ ତୁମକୁ ଏକ ଛୋଟ ପଥରଟି ଦେଉଛି। ତୁମେ ଏଇ ପଥରଟିକୁ ବଜାରରେ ବିକିବ ମୋ ପାଇଁ?" ପିଲାଟି ହଁ ଭରେ, "ହଁ, ମୁଁ ଗୁରୁଜୀ ସେୟା କରିପାରିବି।" ଗୁରୁଜୀ କୁହନ୍ତି, "ଏହି ପଥରଟିକୁ ବିକିବା ସମୟରେ ତୁମକୁ ଗୋଟେ କଥା ଧ୍ୟାନ ଦେବାକୁ ହେବ। ବଜାରରେ ଆପଣ ଯେତେବେଳେ ଏହି ପଥରଟିକୁ ବିକିବେ, ସେ ଯେତେବେଳେ ଆପଣଙ୍କୁ ଯିଏ ବି ଏହି ପଥରର ମୂଲ୍ୟ ପଚାରେ, ତୁମେ କିଛି ବି କହିବନି, ମାତ୍ର ଦୁଇଟି ଆଙ୍ଗୁଠି ଦେଖେଇଦେବ।" ପିଲାଟି ଏ କଥାରେ ହଁ ଭରେ। ତା ପରଦିନ ସକାଳୁ ସଜବାଜ ହୋଇ ବଜାରକୁ ବାହାରି ପଡ଼େ ସେଇ ଶିଷ୍ୟଟି। ବଜାରରେ ଯାଇ ପଥରଟିକୁ ଧରି ବସି ପଡ଼େ। କିଛି ବି ପ୍ରାଇସ୍ କୁହେ ନାହିଁ। କେହି ବି ତାକୁ ପଥରଟି ପଚାରନ୍ତି ନାହିଁ, କାରଣ ଏମିତି ପଥର ବହୁତ ବଜାରରେ ପଡ଼ିଥାଏ। ଯେକୌଣସି ଯିଏ ବି ଚାହିଁଲେ ମଧ୍ୟ ସେମିତି ପଥର କେଉଁଠାରେ ନା କେଉଁଠି ଉଠେଇ ପାରିବ। କିଛି ସମୟ, ବହୁତ ସମୟ ଗଲା ପରେ ଏକ ବୁଢ଼ୀ ମାଉସୀ ଆସି ପୁଅଟିକୁ ପଥରର ଭ୍ୟାଲୁ ମୂଲ୍ୟ ପଚାରନ୍ତି। ପୁଅଟି କିଛି କହେନି, କାରଣ ଗୁରୁଜୀ ତାକୁ କହିଛନ୍ତି ମାତ୍ର ଦୁଇଟି ଆଙ୍ଗୁଠି ଦେଖାଇବ। ପୁଅଟି ଠିକ୍ ସେୟା କରେ, ଦୁଇଟି ଆଙ୍ଗୁଠି ହିଁ ଦେଖାଇ ଦିଏ। ମାଉସୀ କୁହନ୍ତି, "200 ଟଙ୍କା? ଠିକ୍ ଅଛି, 200 ଟଙ୍କା ନିଅ, ପଥରଟି ଦେଇଦିଅ।" ଶିଷ୍ୟଟି ଆଶ୍ଚର୍ଯ୍ୟ ହୋଇଯାଏ। ସନ୍ଧ୍ୟାବେଳେ ଆଶ୍ରମକୁ ଫେରି ଗୁରୁଜୀ ପଚାରେ, "ଗୁରୁଜୀ, ଏମିତି ପଥର ତ ବହୁତ ଜାଗାରେ ମିଳିବ, କିନ୍ତୁ ସେ ବୁଢ଼ୀ ମାଉସୀ ଆସିଲେ, ମୋତେ 200 ଟଙ୍କା ଦେଇ ପଥରଟିକୁ ନେଇଗଲେ।" ଗୁରୁଜୀ କୁହନ୍ତି, "ଠିକ୍ ଅଛି, କାଲି ସକାଳୁ ତୁମକୁ ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିବ।" ଠିକ୍ ସେହିଭଳି ଆଉ ଗୋଟିଏ ପଥର ଦେଇ ଗୁରୁଜୀ ତାଙ୍କୁ ଏକ ମ୍ୟୁଜିୟମକୁ ଯିବାକୁ କୁହନ୍ତି। ମ୍ୟୁଜିୟମରେ ସେ ବହୁତ ସମୟ ବସିଲା ପରେ ଜଣେ ଗବେଷକ ଆସି ତାଙ୍କୁ କୁହନ୍ତି ଯେ ଏହି ପଥରଟିର ଭ୍ୟାଲ୍ୟୁ କେତେ, ଏହି ପଥରଟି ପ୍ରାଇସ୍ କେତେ? ସେତେବେଳେ ପୁଅଟି କିଛି ନ କହି ଦୁଇଟି ଆଙ୍ଗୁଠି ଦେଖାଇ ଦିଏ। ଗବେଷକ ଜଣ କହନ୍ତି, "20,000? ଠିକ୍ ଅଛି, 20,000 ନିଅନ୍ତୁ, ମୋତେ ପଥରଟି ଦେଇଦିଅନ୍ତୁ।" ପୁଅଟି ବହୁତ ଆଶ୍ଚର୍ଯ୍ୟ ହୋଇ ଗୁରୁଜୀଙ୍କ ପାଖକୁ ଦୌଡ଼ି ଦୌଡ଼ି ଆସେ। ଗୁରୁଜୀଙ୍କୁ କହେ, "ଗୁରୁଜୀ, କାଲି ସେଇଭଳି ପଥରଟି ଆପଣ 200 ଟଙ୍କାରେ ବୁଢ଼ୀ ମାଉସୀ ନେଇଥିଲେ, ଆଜି ସେଇ ପଥରଟିକୁ 20,000 ଜଣେ ଗବେଷକ ନେଇଗଲେ।" ଗୁରୁଜୀ କୁହନ୍ତି, "ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ମୁଁ ତୁମକୁ କାଲି ସେଇଭଳି ଠିକ୍ ଆଉ ଗୋଟେ ପଥର ଦେବି, କିନ୍ତୁ ଆଉ ଗୋଟିଏ ଜାଗାକୁ ଯିବା ପାଇଁ କହିବି।" ପୁଅଟି ସେଦିନ ରାତିରେ ଶୋଇପାରେନି। ପୁଅଟିକୁ ବହୁତ ବିତୃଷ୍ଣା ଲାଗେ ଯେ କାହିଁକି ଏମିତି ହେଉଛି, ସେଇ ପଥରଟିକୁ ଲୋକମାନେ ଅଲଗା ଅଲଗା ଭ୍ୟାଲ୍ୟୁରେ କାହିଁକି ନେଉଛନ୍ତି ଏବଂ ସେ ଆହୁରି ଉତ୍ସାହିତ ଥାଏ ଯେ କାଲି ଗୁରୁଜୀ ମୋତେ କେଉଁଠାକୁ ପଠାଇବେ। ଗୁରୁଜୀ ତା ପରଦିନ ତାକୁ ଏମିତି ଏକ ଜାଗାକୁ ପଠାନ୍ତି, ଯେଉଁ ଦୋକାନରେ ସବୁ ମୂଲ୍ୟବାନ ପଥର ସଂଗୃହୀତ ହୋଇକି ରହିଥାଏ ଏବଂ ଗୁରୁଜୀ ତାକୁ କୁହନ୍ତି, "ସେଇଠାରେ ତମକୁ ଏହି ଜିନିଷଟି ବିକିବାର ଅଛି, ସେଇଠାରେ ତମକୁ ଏଇ ପଥରଟିକୁ ବିକିବାର ଅଛି।" ପୁଅଟି ପଥରଟି ନେଇ ସେଇ ଜାଗାକୁ ପହଞ୍ଚିଯାଏ। ଠିକ୍ ଏଇ ଟାଇମରେ ସେଠାରେ ଏକ ବୁଢ଼ା ଦୋକାନୀ ବସି ସବୁ ପଥରକୁ ତରସୁଥାଏ। ସେ ପଥରଟିକୁ ଦେଖିବା ମାତ୍ରେ ହାତରୁ ଛଡ଼େଇ ନେଇ କହେ, "ଏଇ ପଥରଟିକୁ ମୁଁ ଖୋଜିବାରେ ମୋ ଜୀବନ ବିତାଇ ଦେଇଥିଲି। ଆପଣ କେଉଁଠି ପାଇଲେ ଏଇ ପଥରଟି? ମୋତେ ଏଇ ପଥରଟିକୁ ଦିଅନ୍ତୁ। ଏ ପଥରର ମୂଲ୍ୟ କେତେ?" ଠିକ୍ ଏଇ ଟାଇମରେ ଯୁବକ କିଛି ନ କହି ତାର ଦୁଇଟି ଆଙ୍ଗୁଠି ଉପରକୁ ଦେଖାଇଦିଏ। ସେ କହନ୍ତି, "20 ଲକ୍ଷ? ଠିକ୍ ଅଛି, ଆପଣ ଠିଆ ହୁଅନ୍ତୁ, ମୁଁ ଆପଣଙ୍କୁ 20 ଲକ୍ଷ ନେଇ ଆସୁଛି, କିନ୍ତୁ ମୋତେ ଦୟାକରି ଏଇ ପଥରଟିକୁ ଦେଇଦେବେ।" ପୁଅଟି ସେ ପଥରଟିକୁ ସେଇ ଲୋକଙ୍କୁ ଦେଇ ପୁଣି ଦୌଡ଼ି ଦୌଡ଼ି ଆସେ, ଗୁରୁଜୀଙ୍କୁ ପଚାରେ, "ଗୁରୁଜୀ, ସେଇ ଲୋକ ମୋ ଠାରୁ ଏଇ ପଥରଟିକୁ 20 ଲକ୍ଷ ଟଙ୍କାରେ ନେଇଗଲା। ଏଇ ପଥର ମୁଁ ସେମ୍ ପଥର ତିନୋଟି ଦିନ ତିନୋଟି ଜାଗାକୁ ନେଇଗଲି ଏବଂ ତିନୋଟି ଜାଗାରେ ତାର ଭ୍ୟାଲ୍ୟୁ ଅଲଗା।" ଗୁରୁଜୀ ତାଙ୍କୁ କୁହନ୍ତି, "ଠିକ୍ ସେହି ପଥର ପରି ହେଉଛି ଆମ ଜୀବନ। ଆମ ଜୀବନ ଯେତେବେଳେ ଆମେ ଏମିତି ଲୋକଙ୍କ ସହିତ କଟାଉ, ଯିଏ ଆମର ଭ୍ୟାଲ୍ୟୁ ବୁଝିପାରନ୍ତି, ଯାହା ପାଇଁ ଆମ ଭ୍ୟାଲ୍ୟୁ ସବୁ କିଛି, ଯାହା ପାଇଁ ଆମ ଭଳି ପଥରର ମୂଲ୍ୟ 20 ଲକ୍ଷ ଟଙ୍କା, ତାଙ୍କ ପାଖରେ ଆମେ ଯଦି ଆମ ଜୀବନ କାଟୁ, ତାହେଲେ ଆମକୁ ଜୀବନ ବହୁତ ଖୁସିରେ କାଟିବ ଏବଂ ଆମ ଜୀବନର ବହୁତ ଭ୍ୟାଲ୍ୟୁ ଥିବାର ଲାଗିବ। ଯେପରିକି ଉଦାହରଣ ସ୍ୱରୂପ ତୁମ ବାପା ମା ଏବଂ ତୁମରକୁ ବହୁତ କ୍ଲୋଜ୍ ଥିବା ସାଙ୍ଗମାନେ। ତୁମେ ଯଦି ତାଙ୍କ ସହିତ ନିଜ ଟାଇମ୍ ସ୍ପେଣ୍ଡ କର, ତାଙ୍କ ପାଇଁ ତୁମେ କେତେ ଇମ୍ପୋର୍ଟାଣ୍ଟ ତୁମେ ନିଜେ ବି ଜାଣିପାରିବ।" ଠିକ୍।
ଠିକ୍ ସେହିପରି ତୁମେ ଯଦି ଏହି ପଥରଟିକୁ ବଜାରରେ ଅନ୍ୟମାନଙ୍କ ସହିତ ମିଶିବ, ଯେଉଁମାନେ ତୁମ ନିଜ ଲାଇଫ୍ ତାଙ୍କ ଜୀବନରେ କିଛି ବି ଭ୍ୟାଲୁ ରଖେନି, ତାହେଲେ ସେଠାରେ ତୁମକୁ ନିଜ ପ୍ରାଇସ୍ 200 ଟଙ୍କା ହିଁ ଲାଗିବ। ସେଠାରେ ତୁମକୁ 200 ଟଙ୍କାରେ କେହି ବି କିଣିନେଲା ଭଳିଆ ଲାଗିବ ଏବଂ ତୁମକୁ ସମସ୍ତେ ସେଠାରେ ୟୁଜ୍ କରିବେ। ଠିକ୍ ସେହିପରି ଆପଣଙ୍କୁ ଜାଣିବାର ଅଛି ଆପଣ କାହା ଲାଇଫ୍ରେ ଭ୍ୟାଲୁ ରଖୁଛନ୍ତି। ଯେପରିକି ଆମ ନିଜ ବାପା ମା ହୁଅନ୍ତୁ, ନିଜ ଗୁରୁଜନ ହୁଅନ୍ତୁ, ନିଜ ପରିଜନ ହୁଅନ୍ତୁ ବା ନିଜ ପରିବାରର। ଯଦି ଆପଣଙ୍କ ଭ୍ୟାଲ୍ୟୁ ସବୁ ଜାଗାରେ ସବୁଠି ସେମ୍ ନୁହଁ, ଆପଣଙ୍କ ଭିତରେ ମଧ୍ୟ ଟ୍ୟାଲେଣ୍ଟ ଅଛି ଯାହାକୁ ଅନ୍ୟମାନେ ଦେଖିପାରିବେ ଏବଂ ଯେଉଁଠାରେ ତୁମର ଭ୍ୟାଲ୍ୟୁ ଅଧିକା, ସେଠାରେ ନିଶ୍ଚୟ ତୁମ ଭ୍ୟାଲ୍ୟୁ ଅଧିକା, କେହି ବି କମ୍ କରିପାରିବେ ନାହିଁ। ତେଣୁ ଠିକ୍ ସମୟ, ଠିକ୍ ସିଚୁଏସନ୍କୁ ଅପେକ୍ଷା କରିବାର ଅଛି, ଯେଉଁଠାରେ କି ତୁମ ଭ୍ୟାଲ୍ୟୁ ତୁମେ ନିଜେ ବି ଜାଣିନଥିବ ତୁମେ କେତେ ଅଧିକ ମୂଲ୍ୟବାନ ଅନ୍ୟମାନଙ୍କ ପାଇଁ। ମାତ୍ର ସମୟ, ସିଚୁଏସନ୍କୁ ଅପେକ୍ଷା କରିବାର ଅଛି। ଯଦି ଆପଣ କାହା ଜୀବନରେ ଇମ୍ପୋର୍ଟାଣ୍ଟ ହୋଇଥିବେ, ନିଶ୍ଚୟ ଆପଣଙ୍କ ଲାଇଫ୍ ତା ଜୀବନରେ ବହୁତ ଭ୍ୟାଲ୍ୟୁ ରଖିଥାଏ। ଠିକ୍ ସେହିପରି ଆପଣଙ୍କ ଜୀବନର ଭ୍ୟାଲ୍ୟୁ ବହୁତ ଅଧିକା। ବାସ୍, ସିଚୁଏସନ୍ ଏବଂ ଟାଇମ୍କୁ ଅପେକ୍ଷା କରନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କ ଜୀବନର ଲାଇଫ୍ର ଭ୍ୟାଲ୍ୟୁ ସବୁଠାରୁ ବହୁତ ଅଧିକା। ଏବଂ ସବୁବେଳେ ମନେ ରଖିବେ, ବେଳେବେଳେ ଏମିତି କିଛି ଲୋକ ଅଛନ୍ତି ଯାହାଙ୍କ ପାଇଁ ତୁମେ ପୁରା ଲାଇଫ୍ ଏବଂ ବେଳେବେଳେ ଏମିତି କିଛି ଲୋକ ଅଛନ୍ତି ଯାହା ପାଇଁ ତୁମେ ଲାଇଫ୍ରେ କିଛି ବି ନୁହଁ। ତ ଆପଣ ଡିସାଇଡ଼୍ କରନ୍ତୁ କେଉଁମାନଙ୍କ ସହିତ ଟାଇମ୍ କାଟିବେ, କେତେ ଖୁସି ରହିବେ ଏବଂ କାହିଁକି ଆପଣ ସଫଳତାର ରାଜ ସେମାନଙ୍କ ସହିତ ସେୟାର କରିବେ। ଯଦି ଆପଣ ସେମିତି କିଛି ଲୋକଙ୍କ ସହିତ ନିଜ ସମୟ କଟାନ୍ତୁ, ତାହେଲେ ଆପଣ ନିଶ୍ଚୟ ସୁଖମୟ ଜୀବନ ପାଇପାରିବେ। ତ ଆପଣଙ୍କ ଜୀବନ କେବେ ବି ତୁଚ୍ଛ ଭାବନ୍ତୁ ନାହିଁ। ଆପଣଙ୍କ ଏମିତି କିଛି ଲୋକ ଆସିବେ ଯାହା ପାଇଁ ଆପଣ ଲାଇଫ୍ ବନିଯିବେ ଏବଂ ଏମିତି କିଛି ଲୋକ ଚାଲିଯିବେ ଯିଏ ଆପଣଙ୍କ ଲାଇଫ୍ରେ ୟୁଜ୍ କରି ଚାଲିଯିବେ। କେବେ ବି ହାରିବା ପାଇଁ ସକ୍ଷମ ନାହାନ୍ତୁ। ନିଜ ମନରେ ସାହସ କରି ଆଗକୁ ବଢ଼ି ଚାଲନ୍ତୁ। ଆଜି ହୁଏତ 100 ବିଫଳତା ଅଛି ଏବଂ ବିଫଳତାର ନେକ୍ସଟ ଚାପ୍ଟର ହେଉଛି ସକ୍ସେସ୍। ନିଶ୍ଚୟ ଆପଣ ସକ୍ସେସ୍ ପାଇବେ। ଯଦି ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚୟ ସେୟାର କରିବାକୁ ସାଙ୍ଗମାନଙ୍କୁ ଭୁଲିବେ ନାହିଁ। ଯଦି ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଦିନରେ ଏହିଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲର ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank you so much, ଆପଣ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।